ହାଏ, ହ୍ୟାଲୋ, ମୁଁ ଜୟନ୍ତୀ ପୁଣି ଥରେ ଆପଣମାନଙ୍କ ଗହଣରେ। ଆଜି ମୁଁ କିଛି ପ୍ରଶ୍ନ ପଚାରୁଛି କେବଳ ସେଇମାନଙ୍କୁ ଯେଉଁମାନେ କ୍ଷମତାରେ ଅନ୍ଧ ହୋଇ ରହିଥିବା ଲୋକମାନଙ୍କୁ। ଆଜି ମୋର କିଛି ବା ମୋର କେତୋଟି ପ୍ରଶ୍ନ। ମୁଁ ଆଶା କରିବି ମୋତେ ମୋ ପ୍ରଶ୍ନର ଉତ୍ତର ନିହାତି ମିଳିବା ଦରକାର। ବାରମ୍ବାର ମୁଁ ରିକ୍ୱେଷ୍ଟ କରୁଛି, ମୋ ପ୍ରଶ୍ନର ଉତ୍ତର ସିଧା ସିଧା ଦେବା ପାଇଁ ଚେଷ୍ଟା କରନ୍ତୁ। ମୁଁ ବେଶୀ ଲମ୍ବା କଥା କୁହେନି ଆଉ ଲମ୍ବା କଥା ମୁଁ ପସନ୍ଦ ମଧ୍ୟ କରେନି। ଆଉ ହଁ, ଯେଉଁ ଲୋକମାନେ କ୍ଷମତାରେ ଅନ୍ଧ ହେଇ, ଯେଉଁ ଲୋକମାନେ କ୍ଷମତାରେ ଅନ୍ଧ ହେଇ କିଛି ନ ବୁଝି ନ ସୁଝି ଖରାପ କମେଣ୍ଟ ବା ଦି ଅକ୍ଷରୀ ଭାଷାରେ ସବୁ କମେଣ୍ଟ ଲେଖୁଛନ୍ତି, ସେଇମାନେ ମୋ ପ୍ରଶ୍ନର ଜବାବ ନିହାତି ରଖିବେ। ତେବେ ଚାଲନ୍ତୁ, ମୋ ପ୍ରଥମ ପ୍ରଶ୍ନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଗାଁ ଗାଁରେ ଡଲା ଅଟୋରେ ବୁଲେଇବା କ'ଣ ଠିକ୍ ହେଲା? ପୁଣି ଥରେ ପ୍ରଶ୍ନ କରୁଛି, ପୁଣି ଥରେ ପଚାରୁଛି, ଜଗନ୍ନାଥ ମହାପ୍ରଭୁଙ୍କୁ ଗାଁ ଗାଁରେ ଡଲା ଅଟୋରେ ବସେଇକି ଦୁଆର ଦୁଆର ବୁଲେଇବାଟା କ'ଣ ଉଚିତ ହେଲା କି? ପୁଣି ଥରେ ପଚାରୁଛି ସେଇ କ୍ଷମତାରେ ଥିବା ଲୋକମାନଙ୍କୁ, ଯେଉଁମାନେ କି କ୍ଷମତାରେ ଅନ୍ଧ ହେଇଛନ୍ତି। ମୋର ଦ୍ୱିତୀୟ ପ୍ରଶ୍ନ, ଗାଁର ଲୋକମାନେ କେତେ ଭକ୍ତି ସହକାରେ ଗୁଆ ଚାଉଳକୁ ମଥାରେ ମାରି ଦାନ ହୁଣ୍ଡିକୁ ଦେଇ ଦେଇଥିଲେ, ତାହା ଶ୍ରୀମନ୍ଦିର ନ ଯାଇ ଗାଁ ମନ୍ଦିରରେ, ପଞ୍ଚାୟତ ଅଫିସରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିବା ବା ପକେଇ ରଖିବା କ'ଣ ଉଚିତ ହେଲା କି?
ଲୋକାର୍ପିତ ହୋଇଗଲା ପରିକ୍ରମା ପ୍ରକଳ୍ପ, ହେଲେ କୁଆଡ଼େ ଗଲା ଭକ୍ତଙ୍କର ଗୁଆ ଚାଉଳ? ପୁରୀରେ ପହଞ୍ଚିଲାନି ଅର୍ପଣ ରଥରେ ଭକ୍ତ ଦେଇଥିବା ଭକ୍ତିର ଅର୍ଘ୍ୟ। ହେଲେ ଦେଖନ୍ତୁ ଏ ଦୃଶ୍ୟ, କେଉଁଠି ପଞ୍ଚାୟତ ଅଫିସ ତ ଆଉ କେଉଁଠି ଗାଁ ମନ୍ଦିରରେ ରହିଛି ଭକ୍ତଙ୍କ ଚାଉଳ।
ମୋର ତୃତୀୟ ପ୍ରଶ୍ନ, ଭିକ୍ଷା ଅଟୋକୁ ଅର୍ପଣ ରଥ ବୋଲି କୁହାଯାଉଥିଲା, ଆପଣମାନେ ଜାଣନ୍ତି? ସେଇ ରଥରେ କ'ଣ ସତରେ ହିଁ ମହାପ୍ରଭୁ ଜଗନ୍ନାଥ ହିଁ ଥିଲେ? ଆଉ ଯଦି ଆପଣଙ୍କ ଉତ୍ତର ହଁ ଆସେ, ତେବେ ପ୍ରଭୁ ଜଗନ୍ନାଥ ଥିବା ଅଟୋ ଉପରେ ଲୋକ ଚପଲ ମାଡ଼ିକି କେମିତି ଉଠି ଯାଇଥିଲେ, ଜୁତା ମାଡ଼ିକି କେମିତି ଉଠିଥିଲେ? ଏଇଟା କ'ଣ ଠିକ୍? ମୋର ଚତୁର୍ଥ ପ୍ରଶ୍ନ, କାମିଆ ଜାନି ଭଳି ଗୋମାଂସ ଭକ୍ଷଣକାରୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇଯିବା କ'ଣ ଠିକ୍ ହେଲା, ଠିକ୍ ଥିଲା କି? ମୋର ପ୍ରଶ୍ନ କେବଳ ସେଇମାନଙ୍କୁ ଯେଉଁମାନେ କ୍ଷମତାରେ ଅନ୍ଧ ହେଇ ପାଗଳ ହେଇଯାଉଛନ୍ତି, କ୍ଷମତାରେ ଅନ୍ଧ ହେଇ ପାଗଳ ହେଇସାରିଲେଣି, ଯେଉଁଟାକି ଠିକ୍ କେଉଁଟା ଭୁଲ କେଉଁଟା ତର୍ଜମା ମଧ୍ୟ କରିପାରୁନାହାନ୍ତି। ମୁଁ ଆଶା କରିବି ସୁସ୍ଥ ମନରେ ଚିନ୍ତା କରି ମୋ ପ୍ରଶ୍ନର ଜବାବ ରଖିବେ। ଆଉ ଯଦି ଆସୁନି, ତାହେଲେ ଆପଣଙ୍କ ଉପର ଲେବୁଲ୍ ବାଲାକୁ ପଚାରିକି ବୁଝିବେ ଆଉ କମେଣ୍ଟରେ ଲେଖିବେ। ଆଉ ଯଦି ଜବାବ ଆପଣଙ୍କ ମନକୁ ଆସୁନି, ତେବେ ଆପଣ ସେଇ CM ବା ଆମର ନବୀନ ସାରଙ୍କୁ ପଚାରିକି କମେଣ୍ଟ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।